ପୁଣି ଧାନ କିଣା ପ୍ରସଙ୍ଗ ଉଠାଇ ବିଧାନସଭାକୁ ଅଚଳ କଲେ ବିଜେପି ସଦସ୍ୟ। ମଣ୍ଡିରେ କେତେ ଧାନ ଉଠିଛି ତାର ହିସାବ ଦାବି କରିବା ସହ ଧାନ ଉଠାଣ ତାରିଖ ଏପ୍ରିଲ 15 ଯାଏଁ ବୃଦ୍ଧି କରିବାକୁ ଦାବି କରି ଗୃହରେ ହଙ୍ଗାମା କରିଛନ୍ତି ବିଜେପି ସଦସ୍ୟ। ସଂସଦୀୟ ବ୍ୟାପାର ମନ୍ତ୍ରୀ ବିରୋଧୀଙ୍କ ଉଦ୍ଦେଶ୍ୟରେ କହିଥିଲେ, ଆଜି ଯୋଗାଣ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ରହିଛି। ଏହି ସମୟରେ କେତେ ଧାନ ଉଠିଛି ସେ ସମ୍ପର୍କରେ ବିସ୍ତୃତ ସୂଚନା ଦେବେ ବିଭାଗୀୟ ମନ୍ତ୍ରୀ, ତେଣୁ ହୋ ହଲ୍ଲା କରିବାର ଆବଶ୍ୟକତା ନାହିଁ ବୋଲି କହିଥିଲେ। ତେବେ ବିଜେପି ସଦସ୍ୟମାନେ ଗୃହର ମଧ୍ୟଭାଗକୁ ଆସି ହଙ୍ଗାମା କରିବାରୁ ଗୃହକୁ 4ଟା ଯାଏଁ ମୁଲତବୀ କରିଛନ୍ତି ବାଚସ୍ପତି। ତେବେ ଧାନ କିଣା ପ୍ରସଙ୍ଗ ପୁଣି ଉଠିଛି ବିଧାନସଭାରେ। ଯଦି ଯାହା ସୂଚନା ମିଳିଛି ଯେ ମଣ୍ଡିରେ କେତେ ଧାନ ଉଠିଛି ତାର ହିସାବ ଦାବି କରିଛନ୍ତି ବିଜେପି।
କରିବା ପାଇଁ ସରମ ପାଖେ ତଥ୍ୟ ଅଛି କି? ପ୍ରତି ଜିଲ୍ଲାପାଳ ମାନଙ୍କୁ।
ତେବେ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିରୋଧୀଙ୍କ ଉଦ୍ଦେଶ୍ୟରେ କହିଥିଲେ, ଆଜି ଯୋଗାଣ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ରହିଛି। ଏହି ସମୟରେ କେତେ ଧାନ ଉଠିଛି ସେ ସମ୍ପର୍କରେ ବିସ୍ତୃତ ସୂଚନା ଦେବେ ବିଭାଗୀୟ ମନ୍ତ୍ରୀ, ତେଣୁ ହୋ ହଲ୍ଲା କରିବାର ଆବଶ୍ୟକତା ନାହିଁ ବୋଲି ଶାସକ ଦଳ ତରଫରୁ କୁହାଯାଇଛି।
ମାନ୍ୟବର ଅମର ପ୍ରସାଦ ଶତପଥୀ।
ଗୁଡ଼ିକ ସାମାଜିକ ବ୍ୟବସ୍ଥା ଭିତରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି ସାର୍। ବିଶେଷ କରି କୋଭିଡ଼ ସମୟରେ ଦେଖିଥିବେ।
ତେବେ ଅଧିକ ଆଲୋଚନା ପାଇଁ ବିଧାନସଭା ପରିସରରୁ ରହିଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ। ଜ୍ୟୋତିପ୍ରକାଶ, ଜାଣିବାକୁ ଚାହିଁବୁ, ପୁଣି ଉଠିଛି ଧାନ କିଣା ପ୍ରସଙ୍ଗ। ଯଦି କହିବା, ଭାରତୀୟ ଜନତା ପାର୍ଟି ତରଫରୁ ପୂର୍ବରୁ ବହୁଦିନ ଧରି ଏହି ପ୍ରସଙ୍ଗ ଲାଗି ରହିଥିଲା, ଆଜି ମଧ୍ୟ ସେହି ପ୍ରସଙ୍ଗ ଉଠିଛି ଏବଂ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। କଣ ଅପଡେଟ୍ ଆସୁଛି, କୋଉ ପ୍ରକାର ପ୍ରତିକ୍ରିୟା ରହିଥିଲା ଶାସକ ଦଳ ଏବଂ ବିରୋଧୀ ଦଳର?
ଗୃହରେ ଆଜି ହଙ୍ଗାମା ଦେଖାଦେଲା ଏବଂ ଯେଉଁଭଳି ଭାବରେ ଚାଷୀ ପ୍ରସଙ୍ଗ ପୁଣି ବିଧାନସଭା ଦେଖିବା ପାଇଁ ମିଳିଲା। ବିଜେପି କହୁଛି ଯେ କାହିଁକି ଧାନ ସଂଗ୍ରହ ହେଉନି ଏବଂ ଏଇ ଯେଉଁ ଅବଧି ଥିଲା ମାର୍ଚ୍ଚ 31, ତାହାକୁ ବୃଦ୍ଧି କରାଯାଉ, ଏପ୍ରିଲ 15 ପର୍ଯ୍ୟନ୍ତ ଧାନ କିଣାଯାଉ ବୋଲି କହୁଛନ୍ତି। ଗୃହ ମଧ୍ୟ ଅଚଳ ହେଲା, 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରାଗଲା। ଏ ତମାମ ପ୍ରସଙ୍ଗ ଉପରେ ବରିଷ୍ଠ ବିଧାୟକ ଅଛନ୍ତି, ଆମେ ଆଲୋଚନା କରିବା। ଅମର ଶତପଥୀ, ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଗୃହରେ ଅନେକ ପ୍ରସଙ୍ଗ ଆମେ ଆଜି ଦେଖିଲୁ, ପ୍ରଶ୍ନକାଳ ସ୍ୱାଭାବିକ ଆଲୋଚନା ହେଲା ଏବଂ ଶୂନ୍ୟକାଳର ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ଆଲୋଚନା ହୋଇପାରିଥାନ୍ତା। ଆପଣ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇଲେ, କିନ୍ତୁ ଯେଉଁ ଚାଷୀ ପ୍ରସଙ୍ଗ, ଧାନ ମଣ୍ଡି ଅବ୍ୟବସ୍ଥା ପ୍ରସଙ୍ଗ, ବିରୋଧୀ ପୁଣି ଆଜି ଦାବି କରୁଛନ୍ତି ଯେ ଧାନ ସଂଗ୍ରହ ହେଉନି। ମନ୍ତ୍ରୀ ଉତ୍ତର ରଖନ୍ତୁ।
ଚାଷୀଙ୍କ ସମସ୍ୟା କେବଳ ବିରୋଧୀ ଦଳର ଦାବି ନୁହେଁ। ଓଡ଼ିଶାର ବିଭିନ୍ନ ରାଜ୍ୟର ଚାଷୀଙ୍କ ସମସ୍ୟା ନେଇ ସବୁ ଦଳର ବିଧାୟକମାନଙ୍କର ମତ ଅଛି ଏବଂ ଚାଷୀମାନଙ୍କୁ ଉପଯୁକ୍ତ ମୂଲ୍ୟ ମିଳିବା ପାଇଁ ସେଥିପାଇଁ ସରକାର କାର୍ଯ୍ୟକ୍ରମ ନେଇଛନ୍ତି। ଯେଉଁ ପ୍ରଶଂସା ଆଜି ଉଠେଇଲେ, ଆଜି ଯେହେତୁ ଖର୍ଚ୍ଚ ଦାବି ଆଲୋଚନା ଅଛି ଖାଦ୍ୟ ଯୋଗାଣ ବିଭାଗର, ସେ ଚାହିଁଲେ ସେହି ସମୟରେ ଆଣିଥାନ୍ତେ, ମନ୍ତ୍ରୀ ଉତ୍ତର ରଖିଥାନ୍ତେ। କିନ୍ତୁ ଶୂନ୍ୟକାଳକୁ ହଟ୍ଟଗୋଳ କରିବା, ଅନ୍ୟ କୌଣସି ଆଲୋଚନା, ଏପରିକି ଯେଉଁ ଆଡ଼ଜର୍ନମେଣ୍ଟ ଥିଲା, ଯେଉଁଟାକି ଅପୋଜିସନର ପ୍ରେରୋଗେଟିଭ୍, ସେମାନେ ନୋଟିସ୍ ଦେଇଥିଲେ, ସେ ଆଲୋଚନା ଅଂଶଗ୍ରହଣ କଲେନି।
କିନ୍ତୁ ସାର୍, ଗୃହକୁ ଯେଉଁ 4ଟା ପର୍ଯ୍ୟନ୍ତ ମୁଲତବୀ କଲେ, ଆଲୋଚନା ଅନେକ ମଧ୍ୟ ମୁଲତବୀରେ ଥିଲା, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହେଇଥାନ୍ତା।
ଜଣାପଡ଼ୁଛି ଏଥିରୁ ଗୋଟିଏ ମୁଲତବୀ ବିରୋଧୀ ଦଳ ତରଫରୁ ନୋଟିସ୍ ହେଇଥିଲା। ଯିଏ ନୋଟିସ୍ ଦେବା ଲୋକ ସେ ହଟ୍ଟଗୋଳ କରୁଛନ୍ତି। କିନ୍ତୁ ନୋଟିସଟି ଗ୍ରହଣ କରିବେ ପରବର୍ତ୍ତୀ ଅବସ୍ଥାରେ, ଯଦି ନୋଟିସଟାକୁ ସେମାନେ ପ୍ଲେସ୍ ନ କରିବେ ହାଉସ୍ରେ, ତାହେଲେ ବିଧି ଅନୁସାରେ ସେ ଆଲୋଚନା ହେଇପାରିବନି।
ସିଧାସଳଖ ଶୁଣୁଥିଲେ ଯେ ବରିଷ୍ଠ ବିଧାୟକଙ୍କର ପ୍ରତିକ୍ରିୟା ଥିଲା ଯେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିଲା, ଆଲୋଚନା ହେଇପାରିଥାନ୍ତା। ଆଜି ଆପଣ ଦେଖନ୍ତୁ ମାନସ, ଯେଉଁଭଳି ଭାବରେ 10:30ରୁ 11:30 ପର୍ଯ୍ୟନ୍ତ ସ୍ୱାଭାବିକ ଭାବେ ଚାଲିଲା ଏବଂ ଅନେକ ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଲା, ମନ୍ତ୍ରୀ ମଧ୍ୟ ଉତ୍ତର ରଖିଲେ କ'ଣ ବିଭାଗ ତରଫରୁ ପଦକ୍ଷେପ ନିଆଯାଇଛି। କିନ୍ତୁ 11:30ରେ ଦୁଇଟି ପ୍ରସଙ୍ଗ ଆସିଥିଲା। ଗୋଟିଏ ଆପଣ ଦେଖନ୍ତୁ, ସନ୍ତୋଷ ସିଂ ସାଲୁଜା ଯେ ସ୍ୱାଧିକାର ଭଙ୍ଗ ଅଭିଯୋଗ ଆଣିଥିଲେ ଗୃହମନ୍ତ୍ରୀଙ୍କ ଯେଉଁ ପାଇଁ ଯେ ଗୋଟିଏ କଥା ଥିଲା ଯେ ଯେଉଁଭଳି ଭାବରେ ଶ୍ୱେତପତ୍ର 24 ଘଣ୍ଟା ପୂର୍ବରୁ ଆସିବା କଥା, କାହିଁକି ଆସିଲାନି, ତାହାକୁ ନେଇ କୋଉଠି ନା କୋଉଠି ପ୍ରଶ୍ନ କରିଥିଲେ ମଧ୍ୟ ସନ୍ତୋଷ ସିଂ ସାଲୁଜା। ଏହାର ଭିତରେ ଏହି ପ୍ରସଙ୍ଗଟି ମଧ୍ୟ ଗୃହରୁ ଉତ୍ଥାପନ କରିଥିଲେ। କିନ୍ତୁ ଭାରତୀୟ ଜନତା ପାର୍ଟିର ସଦସ୍ୟ ଗୃହର ମଧ୍ୟଭାଗକୁ ଆସିଥିଲେ, ପ୍ରତିବାଦ କରିଥିଲେ, ହଲ୍ଲାବୋଲ କରିଥିଲେ, ନାରାବାଜି କରିଥିଲେ ଯେ ବର୍ତ୍ତମାନ ସୁଦ୍ଧା ମଣ୍ଡିରେ ଅବ୍ୟବସ୍ଥା ଲାଗି ରହିଛି, ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହାକୁ ପାଳନ କରିନାହାନ୍ତି, ଏବେ ବି ଚାଷୀ ଧାନ ଧରି ମଣ୍ଡିରେ ବସିଛନ୍ତି। ତେଣୁ ସରକାର ଯେଉଁ କହିଥିଲେ, ଡେଡଲାଇନ୍ ଦେଇଥିଲେ ମାର୍ଚ୍ଚ 31 ସୁଦ୍ଧା ସବୁ ଧାନ ସଂଗ୍ରହ କରିବେ ବୋଲି, ଯେହେତୁ ସମୟ ପାଖେଇ ହେଲାଣି, ମାର୍ଚ୍ଚ 31 ସୁଦ୍ଧା ସବୁ ଧାନ ସରକାର ସଂଗ୍ରହ କରିପାରିବେ ନାହିଁ। ତେଣୁ ଏହାର ଅବଧିକୁ ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଉ, ଏହାର ସମ୍ପୂର୍ଣ୍ଣ ଉତ୍ତର ଗୃହରେ ରଖନ୍ତୁ ବିଭାଗୀୟ ମନ୍ତ୍ରୀ ବୋଲି ଯେଉଁ କଥା ମଧ୍ୟ ବିରୋଧୀ ଅଡ଼ି ବସିଥିଲେ, ହୋହାଲ୍ଲା କରିଥିଲେ। ବାଚସ୍ପତିଙ୍କ ଯେଉଁ କାଚ ରହିଛି ତାହାକୁ ମଧ୍ୟ ଭାଙ୍ଗିବା ପାଇଁ ଚେଷ୍ଟା କରୁଥିଲେ, ହାତରେ ମଧ୍ୟ ବାଡ଼ଉଥିଲେ ବିରୋଧୀ ସଦସ୍ୟ। କିନ୍ତୁ ଯେଉଁ କଥା ମଧ୍ୟ ଶାସକ ଦଳ କହୁଥିଲେ ଯେ ଆଲୋଚନାକୁ କାହିଁକି ବାତିଲ କରାଯାଉଛି, ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଇପାରିଥାନ୍ତା, ଆଜି ମଧ୍ୟ ସମବାୟ ବିଭାଗର ରହିଛି ଡିମାଣ୍ଡ ଡିସ୍କସନ୍, ଆଲୋଚନା ହେବ, ଏ ତମାମ ସଂକ୍ରାନ୍ତରେ ମଧ୍ୟ ବିଭାଗୀୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଉତ୍ତର ରଖିବେ। ତେଣୁ କାହିଁକି ବିରୋଧୀ ଗୃହକୁ ଜାଣିଶୁଣି ଅଚଳ କରୁଛନ୍ତି ବୋଲି ସିଧାସଳଖ ମଧ୍ୟ ଶାସକ ଦଳ ଅଭିଯୋଗ କରୁଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଆଜି ଗୃହ ସ୍ୱାଭାବିକ ହେଇପାରିଲାନି, ମୁଲତବୀ ପ୍ରସ୍ତାବ ମଧ୍ୟ ଆଲୋଚନା ହେଇଥାନ୍ତା। ତେଣୁ ଗୃହକୁ 4ଟା ପର୍ଯ୍ୟନ୍ତ ବାଚସ୍ପତି ମୁଲତବୀ ରଖିଛନ୍ତି ଏବଂ ସମସ୍ତଙ୍କ ନଜର ରହିବ 4ଟା ପରେ ଗୃହ ସ୍ୱାଭାବିକ ହେଉଛି ନା ବିରୋଧୀ ଯେଉଁ ପ୍ରସଙ୍ଗ, ଯେଉଁ ଆଭିମୁଖ୍ୟ ରଖୁଥିଲେ ସେଇ ଆଭିମୁଖ୍ୟ ଗୃହରେ ରଖୁଛନ୍ତି।
ନିହାତି ଭାବରେ ଜ୍ୟୋତିପ୍ରକାଶ, ଜାଣିବାକୁ ଚାହିଁବୁ, କାରଣ ଭାରତୀୟ ଜନତା ପାର୍ଟି ତ ହୋହାଲ୍ଲା କରିଥିଲେ, କିନ୍ତୁ ବିଭାଗୀୟ ମନ୍ତ୍ରୀ ନିଜର ଉତ୍ତର ରଖିବେ। ଅନ୍ୟପଟେ କଂଗ୍ରେସର କ'ଣ ପକ୍ଷ ଥିଲା, କଂଗ୍ରେସ ତରଫରୁ କୋଉ ପ୍ରକାର କଥା କୁହାଯାଇଛି?
ନିଶ୍ଚିତ ଭାବରେ କଂଗ୍ରେସର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଆଣିଥିଲେ ସନ୍ତୋଷ ସିଂ ସାଲୁଜା, ଯେ କଂଗ୍ରେସର ବରିଷ୍ଠ ବିଧାୟକ, ଯେ କହିଥିଲେ ଗୃହ ବିଭାଗର ଖର୍ଚ୍ଚ ଦାବି ଯେଉଁ ଆଲୋଚନା ହୁଏ ତାର ଗୋଟିଏ ଦିନ ବା 24 ଘଣ୍ଟା ପୂର୍ବରୁ ତାର ଶ୍ୱେତପତ୍ର ଆସିଥାଏ। ତେଣୁ ସ୍ୱାଧିକାର ଭଙ୍ଗ ଅଭିଯୋଗ ଆଣିଥିଲେ ଗୃହମନ୍ତ୍ରୀଙ୍କ ବିରୋଧରେ ଏବଂ ତାର ମଧ୍ୟ ଗୃହ ଭିତରେ ଉଚିତ ଜବାବ ରଖିଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଯେହେତୁ ଯେ ଗୋଟିଏ କଥା କହିଥିଲେ, ରାଷ୍ଟ୍ରପତିଙ୍କ ଗସ୍ତ ଥିଲା, ମୁଖ୍ୟମନ୍ତ୍ରୀ ବ୍ୟସ୍ତ ରହିଲେ, ତେଣୁ 22 ତାରିଖରେ ଯେଉଁ ଗୃହ ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା ହେଇଥାନ୍ତା, ତେଣୁ ଏହାକୁ 26 ତାରିଖକୁ ମଧ୍ୟ ଘୁଞ୍ଚାଇ ଦିଆଯାଇଥିଲା। ଏହା ପଛରେ ବିଧାନସଭାରେ କୌଣସି ଚକ୍ରାନ୍ତ କରାଯାଇନି ବୋଲି କହିଥିଲେ ସିଧାସଳଖ ସନ୍ତୋଷ ସିଂ ସାଲୁଜାଙ୍କୁ ଯେଉଁ କାଉଣ୍ଟର କରି, ଯେ ସନ୍ତୋଷ ସିଂ ସାଲୁଜା ଯେ ଅଭିଯୋଗ ଆଣିଥିଲେ ଯେ ଚକ୍ରାନ୍ତ କରାଯାଇଥିଲା ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ନ ହେବା ପାଇଁ, ଯେଉଁଭଳି ଭାବରେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ରହିଛି, ସରକାରଙ୍କୁ ଘେରିଥାନ୍ତେ ବିରୋଧୀ, ତ ସରକାର ଜାଣିଶୁଣି ଯେ ଗୃହ ବିଭାଗର ଖର୍ଚ୍ଚ ଦାବିକୁ ଘୁଞ୍ଚାଗଲେ 26 ତାରିଖ, ତେଣୁ ଏଭଳି ଅଭିଯୋଗ ଆଣିଥିଲେ। ଏହାର ମଧ୍ୟ ଉଚିତ ଜବାବ ସଂସଦୀୟ ବ୍ୟାପାର ମନ୍ତ୍ରୀ ରଖିଥିଲେ। କିନ୍ତୁ ଆପଣ ଦେଖନ୍ତୁ, ଚାଷୀ ପ୍ରସଙ୍ଗ ବିଧାନସଭାକୁ ପୁଣି ଥରେ ପଶିଛି। ଆପଣ ଜାଣିଥିବେ ଚାଷୀ ପ୍ରସଙ୍ଗ ଯେଉଁ ଧାନ ମଣ୍ଡି ଅବ୍ୟବସ୍ଥା ନେଇ ଯେଉଁଭଳି ଭାବରେ ବିରୋଧୀ ଦୀର୍ଘ 6 ଦିନ ହେଲା ଗୃହକୁ ଅଚଳ କରି ରଖିଥିଲେ। ଅନ୍ୟପଟେ ମଧ୍ୟ ଏ ପ୍ରସଙ୍ଗରେ ମଧ୍ୟ ସୁଭାଷ ପାଣିଗ୍ରାହୀ ଯେଉଁଭଳି ଭାବରେ ଉଚ୍ଚାରଣ ଆଚରଣ କଲେ, ଏ ପ୍ରସଙ୍ଗକୁ ମଧ୍ୟ ବିଜୁ ଜନତା ଦଳ ଯେଉଁଭଳି ଭାବରେ ରାଜନୈତିକ ପ୍ରସଙ୍ଗ କଲା। ଆପଣ ଜାଣିଥିବେ ଚାଷୀ ପ୍ରସଙ୍ଗକୁ ନେଇ ମଧ୍ୟ ଉଭୟ ଶାସକ ବିରୋଧୀ ନବୀନ ନିବାସ ଗଲେ, ନବୀନ ପଟ୍ଟନାୟକ ଭେଟିଲେ, ସର୍ବଦଳୀୟ ବୈଠକ ଡାକିଲେ।
ନିହାତି ଭାବରେ ଚାଷୀ ପ୍ରସଙ୍ଗକୁ ନେଇ ସାରା ରାଜ୍ୟ ହାଇ ଡ୍ରାମା ମଧ୍ୟ ଦେଖିଥିଲେ। ତେବେ ଆଜି ଚାଲି ପାରୁଛି କି ନାହିଁ ପ୍ରସଙ୍ଗ ଏବଂ ବିଧାନସଭା, ତାପରେ ହିଁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କ ସମସ୍ତ ସୂଚନା ପାଇଁ।